ପାବାର୍ ମୁଭି ହବ।
ଅଦିନିଆ ବାଲିଯାତ୍ରା ହବ।
ଖରା ଯୋଗୁଁ ସମ୍ଭାର କଳା
ଆରେ ହୋ ହାଲା ହଉଛି।
ପାବାର୍ ଗୋଟେ ମୁଭି ଯେଉଁଟାକି ଅଶୋକ ସାର୍ କରିଛନ୍ତି ନିର୍ଦ୍ଦେଶକ, ଆଉ ତୃପ୍ତି ଭାଉଜ ହେଉଛନ୍ତି ପ୍ରଡ୍ୟୁସର। ଡେଫିନେଟଲି ଆପଣ ଫ୍ୟାମିଲି ସହ ଆସନ୍ତୁ। ରଜରେ ପୁଣି ରିଲିଜ୍ ହେଉଛି, ଯେହେତୁ ଭାଇ ସବୁ ବର୍ଷ ରଜକୁ କିଛି ନା କିଛି ଦର୍ଶକମାନଙ୍କ ପାଇଁ ଉପହାର ନେଇକି ଆସିଥାନ୍ତି, ତ ଡେଫିନେଟଲି ଆସିକି ମୁଭିଟାକୁ ଦେଖିକି ଯାଆନ୍ତୁ।
ଆପଣ କେତେ ବଡ଼ ଫ୍ୟାନ୍?
ମୁଁ ତ କହିହେବନି ସେତେ ବଡ଼ ଫ୍ୟାନ୍, ଗଣିନି। ତ ମୁଁ ସେତିକି ଭଗବାନଙ୍କ ପାଖେ ପ୍ରେ କରିବି, ଭାଇ ସାରା ଜୀବନ ଏମିତି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ କିଛିଟା କରନ୍ତୁ ଆଉ ଗୋଟେ ଗୋଟେ ଉପହାର ଏମିତି ଦିଅନ୍ତୁ, ଯାହାକି ତାଙ୍କର ବହୁତ ସୁପରହିଟ୍ ହଉ।
କୋଉ ଫିଲ୍ମ ବେଶୀ ଭଲ ଲାଗିଥିଲା?
ମୋତେ ତାଙ୍କର ମୁଁ ଯେତିକି ଦେଖିବାରେ ଲାଷ୍ଟ ମାଲ୍ୟଗିରିଟା ଭଲ ଲାଗିଥିଲା, ଯେହେତୁ ସେ ଗୋଟେ ପୁରା ମାଲକାନଗିରି ଡିଷ୍ଟ୍ରିକ୍ଟକୁ ନେଇକି ସେଇଠି କରିବାଟା ବହୁତ କଷ୍ଟ, ଯେହେତୁ ସେଇଟା ଆତଙ୍କବାଦୀ ଏରିଆ। ତ ଡେଫିନେଟଲି ମୋତେ ସେଇ ଫିଲ୍ମଟା ହିଁ ଭଲ ଲାଗିଥିଲା।
ବାବୁସାନଙ୍କୁ ଶେଷ କ'ଣ ଗୋଟେ ଉତ୍ସାହ ଭାବରେ କହିବେ?
ଅଲ୍ the best ଭାଇ। ମୁଁ ଜୟ ଲିଙ୍ଗରାଜଙ୍କ ପାଖରେ ପ୍ରାର୍ଥନା କରିବି ଆଉ ଲିଙ୍ଗରାଜ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଆପଣ ସେମିତି ଦୀର୍ଘ ଆୟୁଷ ପାଆନ୍ତୁ, ଉପହାର ଦିଅନ୍ତୁ ମୁଭି।
ଧନ୍ୟବାଦ।
Thank you.